ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଏବେ ମୁଁ ଗାଧେଇକି ଆସିଲି, ଗାଧେଇକି ଆସିଲି ଏବେ। ଆଉ ମାନେ ମୁଁ ଗାଧେ ଲେଟ୍ କରିକି ଟିକେ, 12ଟା, 1, 2ଟା, 3ଟା, 4ଟା ଏମିତି ହେଇଯାଏ ଗାଧେଇତେ ଗାଧେଇତେ। ଆଜି ମୁଁ ଆପଣମାନଙ୍କୁ ଗୋଟେ କ'ଣ କୁହନ୍ତି, ଆମର ତ ଏଇଟା ଗୁରାବା କୁହନ୍ତି, ସୁଜି। ହଁ, ଆଜି ମୁଁ ଆପଣମାନଙ୍କୁ କେମିତି ଆପଣଙ୍କ ଘରେ ଯଦି ବୟସ୍କ ଲୋକ ଥିବ କିମ୍ବା ଆପଣଙ୍କ ଘରେ ଏମିତି କଢ଼ାଇ ବସିବେ, ଏମିତି ଗ୍ୟାସ୍ ଅନ୍ କରିବେ, ଠିକ୍ ଅଛି। ଯଦି ଆପଣଙ୍କ ଘରେ ବୟସ୍କ ଲୋକ ଥିବ, ତାଙ୍କୁ ଯଦି କିଛି ସୁଜିର କିଛି ଆଇଟମ୍ ଖାଇତେ ଇଚ୍ଛା ଥିବ, ଆଉ ସେମାନେ ମାନେ ତ ଚୁବି ପାରିବେନି କି ଖାଇପାରିବେନି, ତେଣୁ ତାଙ୍କୁ କେମିତି ଦେବେ, ଆପଣ କେମିତି ତାଙ୍କୁ ଖୁଆଇବେ ଆଉ ସେ କେମିତି ଖାଇପାରିବେ ଯେ ଆସାନି ହେବ, ତାଙ୍କୁ ଖାଇବାରେ କିଛି ପ୍ରୋବ୍ଲେମ୍ ହେବନି, ଆଜି ମୁଁ ସେଇ ତରିକାଟା କହୁଛି ଆପଣଙ୍କୁ। ଦେଖନ୍ତୁ ମୁଁ କେମିତି ବନଉଛି ପେସେଣ୍ଟ ପାଇଁ ଖାଇବା। ଠିକ୍ ଅଛି, ଏଇଟା ରଖିବି କେଇଠି? ମୁଁ ନିଜେ ଜାଣିପାରୁନି ଏଟାକୁ ରଖିବି କେଇଠି। ହେ ଭଗବାନ, ହେ ଭଗବାନ। ଠିକ୍ ଅଛି। ଆଉ କ'ଣ କହିବି, ମୋ କ୍ୟାମେରା ରଖିବା ପାଇଁ ଜାଗା ହିଁ ନାହିଁ। ସୁଜିର ତ କେତେ ପ୍ରକାର ଆଇଟମ୍ ଅଛି, ପରେ ଏଇଟା ହେଉଛି ମାନେ ସବୁଠୁ ଭଲ ଆଇଟମ୍ଟା ଏଇଟା, ଯାହାକି ଆମେ ମାନେ ଆମ ଘରର ବୟସ୍କ ଲୋକ ବା ପେସେଣ୍ଟ ଯେଉଁମାନଙ୍କର ଗଳାରେ କିଛି ପ୍ରୋବ୍ଲେମ୍ ଥିବ, ଯେଉଁମାନେ କିଛି ଖାଇପାରୁନଥିବେ, ତାଙ୍କ ପାଇଁ ସେମାନେ କେମିତି ଖାଇବେ, ତାଙ୍କ ପାଇଁ କେମିତି ମାନେ ଭଲ ଟେଷ୍ଟ ଆସିବ ସେମାନଙ୍କୁ। ଦେଶୀ ଘିଅ ନେବେ ପ୍ରଥମେ, ଠିକ୍ ଅଛି। ଠିକ୍ ଅଛି, ଦେଶୀ ଘିଅ ନେବେ, ଏତିକି ମାତ୍ରାର ଦେଶୀ ଘିଅ ନେବେ, ଠିକ୍ ଅଛି। ତାପରେ ସୁଜି, ପେସେଣ୍ଟ ଅନୁସାରେ ସୁଜି ନେବେ, ଯେ ସେ କେତେ ପରିମାଣର ଖାଆନ୍ତି ସେଟା ଯାହାକୁ ଜଣାଥିବ। ମୋତେ ଜଣା କି ଏ ପେସେଣ୍ଟ ମୋର ଏତିକି ଖାଇବ, ତେଣୁ ମୁଁ ଏତିକି ହିଁ ନେବି, ବୁଝିପାରୁଥିବେ। ଆଉ ମୋ ପେସେଣ୍ଟର ୟାକୁ ଭଲ କରି ଯେଉଁ ଘିଅରେ ଆମେ ସୁଜିଟାକୁ ଢାଳିଥିଲେ, ୟାକୁ ଭଲ କରିକି ମ୍ୟାଚ୍ କରିବେ ଯେତେ ପର୍ଯ୍ୟନ୍ତ ସୁଜି ମାନେ କଲର୍ ତାର ଚେଞ୍ଜ ହେଇନଥିବ, ବୁଝିଲେ। ଏମିତି ଏମିତି କରିବେ, ଚଲେଇ ରଖିବେ, କାରଣ ନେଇ ତ ଇଏ ଲାଗି ଯାଇପାରେ, ଲାଗିବାର ସମ୍ଭାବନା ଅଛି। ଲାଗିଗଲେ ତାର ଟେଷ୍ଟ ଆସିବନି। ଏମିତି ଏମିତି କରିବେ, ପୁରା ମତଲବ ଚଲେଇ ରଖିବେ। ୟାକୁ ଚଲେଇ ରଖିନେ ସେମାନେ ତାର ଖାଇବାର ଗୋଟେ ଅଲଗା ଟେଷ୍ଟ ଆସିବ। କାରଣ ଯଦି ଏଇଟା ଯଦି ଟିକେ ଲାଲ କଲର୍ ନ ଆସୁଛି ନା, ତାହେଲେ ହୁଏତ ସେଟା ଟିକେ ତାର ଅଲଗା ଖୁସବୁ ଆସିବ। ତେଣୁ ଟିକେ ରେଡ଼୍ କଲର୍ ଆସିଗଲେ କ'ଣ ହେବ ନା, ତାର କିଛି ଖୁସବୁ ଆସିବନି, ତାର ଭଲ ଖୁସବୁ ଆସିବ। ବୁଝିଲେ? ଦେଖନ୍ତୁ, ମୁଁ ଏମିତି ଚଲାଉଛି, ଠିକ୍ ଅଛି। ଦେଖିପାରୁଥିବେ ମୋ ସୁଜିର କଲର୍ ଚେଞ୍ଜ ହେଇ ଆସିଲାଣି। ଆହୁରି ୟାର କଲର୍ ଚେଞ୍ଜ ହେବ, ଆହୁରି ୟାର କଲର୍ ଚେଞ୍ଜ। ପୁରା ଲୋ ମିଡ଼ିୟମର, ପୁରା ଲୋରେ ରଖିବେ ଗ୍ୟାସ୍, କାହିଁକିନା ଯଦି ହାଇରେ ରଖିବେ ତ ସିଏ ଲାଗିଯିବ। ତେଣୁ ପୁରା ଲୋରେ ରଖିବେ। ଏଇ ଦେଖନ୍ତୁ, ଦେଖିଲେ ନା, ପୁରା ଲାଲ ଆସିଗଲାଣି। ଟିକେ ଲାଗିଛି କି? ଟିକେ ବି ଲାଗିନି ନା, ଟିକେ ବି ଲାଗିବନି, କାରଣ ଆପଣ ଏମିତି ଚଲେଇ ରଖିନେ, ଚଲେଇ ରଖିନେ, ଟିକେ ବି ଲାଗିବନି, ବୁଝିଲେ ନା? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖିଲେ, ଏ ପୁରା ରେଡ଼୍ ଆସିଗଲା ନା? ଆଉ ବେଶୀ ଚଲେଇବାନି, କାରଣ ବେଶୀ ଚଲେଇଲେ ହୁଏତ ଲାଗିଯାଇପାରେ। ତେଣୁ ଆମେ ପାଣି ଢାଳିବା, ଯେତିକି ସୁଜି ତା ଡବଲ୍ ପାଣି ଢାଳିବା ସେଥିରେ, ଠିକ୍ ଅଛି। ପାଣି ଢାଳିବା ପରେ ଆମେ ଗ୍ୟାସଟାକୁ ଟିକେ କ'ଣ କରିବା, ହାଇ କରିଦେବା, କାରଣ କଞ୍ଚା ପାଣିଟା ଢାଳିଛେ ତ ପାଣିଟା ଥଣ୍ଡା ଅଛି, ସେ ଟିକେ ଗରମ ହେବ। ତାପରେ ୟାକୁ ଉବାଲ ଆସିବା ଦରକାର। ମୁଁ ଦେଖାଉଛି, ଉବାଲ ଆସିଲା, ଠିକ୍ ଅଛି। ଇଏ ଉବାଲ ଆସିନି। ତାପରେ ଇଏ ଦେଖିପାରୁଥିବେ, ଇଏ ଆସିଗଲା ୟାର ଉବାଲ, ଠିକ୍ ଅଛି। ଆଉ ପେସେଣ୍ଟ ଉପରେ ଡିପେଣ୍ଡ କରେ ଯେ ତୁମ ପେସେଣ୍ଟ କ'ଣ ଖାଇବ। ମାନେ ତୁମ ଘରର ଯେଉଁ ବୟସ୍କ ଲୋକ ଥିବେ ବା କିଏ ପେସେଣ୍ଟ ଥିବ, ତାଙ୍କର ଚାଲୁନି ଯଦି, ସେ କ'ଣ ଖାଇବେ, ମିଠା ଖାଇବେ ୟା ନମକିନ୍ ଖାଇବେ, ସେଟା ବି ଡିପେଣ୍ଡ କରେ। ଦୁଇ ରକମ ବନି ହେବ। ଏଥିରେ ଚାହିଁଲେ ତୁମେ ନମକିନ୍ ବି ଢାଳି ପାରିବ, ନମକ, ହାଲକା ନମକ ଢାଳି ପାରିବ। ଏଥିରେ ଚାହିଁଲେ ତୁମେ ଚିନି ବି ଓ ପେସେଣ୍ଟ ଉପରେ ଡିପେଣ୍ଡ କରେ, ସେ ସୁଗର ବାଲା ପେସେଣ୍ଟ କି ସୁଗର ଫ୍ରି ବାଲା ପେସେଣ୍ଟ। ତ ଯଦି ସୁଗର ବାଲା ପେସେଣ୍ଟ ଥିବ, ତାହେଲେ ସୁଗର ଫ୍ରି ବାଲା ଗୁଲି ଢାଳିବେ। ତାର ଅଛି ତ, ସେଇ ନିୟମ ଅନୁସାରେ ତାକୁ ଢାଳିବେ, ବୁଝିଲେ ନା? ଟିକେ କମ୍ କରିଦେବା, କାରଣ ସୁଜିଟା ଟିକେ ଫୁଲିବ। ଯଦି ସୁଜିଟା ଟିକେ ନ ଫୁଲୁଛି, ଦେଖିପାରୁଥିବେ ରେଡ଼୍ ରେଡ଼୍ ଦୁଶୁଛି ନା? ରେଡ଼୍ ଦୁଶିବା ହିଁ ଦରକାର। ରେଡ଼୍ ଦୁଶିଲେ ହିଁ ତାଙ୍କୁ ଖାଇବା ପାଇଁ ଭଲ ଟେଷ୍ଟ ଆସିବ। ଟିକେ ଆମେ ୟାକୁ ସିମ୍ରେ ରଖିଛେ, ତେଣୁ ଇଏ ଟିକେ ଫୁଟିଯାଉ। ଇଏ ଦେଖିପାରୁଥିବେ, ଇଏ ପୁରା ଉବଲ ଆସିଯାଇଛି, ଇଏ ପୁରା ଖିଲିଗଲାଣି, ଠିକ୍ ଅଛି। ତାପରେ ଆପଣ ଚିନି ଢାଳିବେନି, କାରଣ ସେ ସୁଗର ପେସେଣ୍ଟ ଥିବ, ତାଙ୍କ ପାଇଁ ସୁଗର ଫ୍ରି ଦବାଇ ଡାଲିବେ। ଦୁଇ, ମୁଁ ଦୁଇ ଏଥିପାଇଁ ଡାଲିଲି, ଏତିକିରେ ଦୁଇ କାଫି, ଠିକ୍ ଅଛି। ତାପରେ ୟାକୁ ଆମେ ପୁରା ସିମ୍ କରିଦେଲେ। ଏଥିରେ ଆମେ ଏଡ଼୍ କରିବା କ୍ଷୀର, ଠିକ୍ ଅଛି, କାରଣ ଆମ ପେସେଣ୍ଟ ଗାଢ଼ା ଜିନିଷ ତାଙ୍କ ଗଳାରେ ଯିବ ନାହିଁ। ଆମ ପେସେଣ୍ଟ ପାଇଁ ଆମେ ପତଳା କରିବା। ଇଏ ଦେଖିପାରୁଥିବେ ପତଳା, ଠିକ୍ ଅଛି। ଇଏ ପତଳା ହେଇଯାଇଛି। ତେଣୁ ଆଉ ଟିକେ ଢାଳିଦେବା, କାରଣ ଟିକେ ଅଧିକା ଦେଇଦେବା। ଅଧିକା ଏଇଥିପାଇଁ ଦେଉଛେ ଯେମିତି ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଇଏ ଆମର ବନିକି ଏବେ ରେଡ଼ି ହେଲା। ଇଏ ହଁ, ଆଉ ଗୋଟେ କଥା, ଇଏ ଯେତେବେଳେ ସେ ଖାଇବ, ଯିଏ ବି ହଉ, ଆପଣଙ୍କର ପେସେଣ୍ଟ ହଉ, ଆପଣଙ୍କ ଘରର କେହି ବି ବୁଢ଼ା ଲୋକ ବା ବୁଢ଼ୀ ଲୋକ, ଯେଉଁ ଏଜେଡ଼ ଲୋକ, ତାଙ୍କ ଗଳାରେ ଯେଉଁ ଖାଇପାରୁନାହାନ୍ତି, ସେ ଯେତେବେଳେ ଖାଇବେ ତୁରନ୍ତ ବନେଇବେ। ଏଇଟା ବନେଇକି ରଖିବେନି। ବନେଇକି ରଖିଲେ ନା ୟାର ଟେଷ୍ଟ ଟିକେ ଅଲଗା ଲାଗେ। ତେଣୁ ଯେତେବେଳେ ସେ ଖାଇବେ ସେତେବେଳେ ତାଙ୍କୁ ବନେଇକି ଦେବ, ବୁଝିଲେ ନା? ଆଉ ପୁରା ଥଣ୍ଡା ହେଲେ ଦେବ ନାହିଁ, ଟିକେ ଟିକେ ଉଷୁମ ଥିବ ତାଙ୍କୁ ପିଏଇବ, ବହୁତ ବଢ଼ିଆ ଟେଷ୍ଟ, ବହୁତ। କିନ୍ତୁ ତେଲରେ ବନେଇବନି, ଘିଅରେ ବନେଇବ। ଘିଅରେ ବନେଇଲେ ତାର ଅଲଗା ଟେଷ୍ଟ, ବୁଝିପାରୁଛନ୍ତି? ତେଣୁ ଇଏ ଆମର ବନ୍ଦ କରିଦେଲି, ଇଏ ଆମର ହୋଇଗଲା, ଠିକ୍ ଅଛି। ଏବେ ଆମେ ଛାଡ଼ିଦେବା ଟିକେ ହାଲକା ଥଣ୍ଡା ହେବା ପାଇଁ, କାରଣ ଥଣ୍ଡା ହେଲେ ପିଇବା। ବେଶୀ ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ, ଉଷୁମ ଉଷୁମ ତାକୁ ପିଲେଇବେ, ସେନେ ସେ ବହୁତ ଟେଷ୍ଟ। କେମିତି ଲାଗିଲା ମୋର ଇଏ ବୟସ୍କ ଲୋକମାନଙ୍କର ଖାଇବା, କେମିତି ଲାଗିଲା ତାଙ୍କ ପାଇଁ ଲାଇକ୍, କମେଣ୍ଟ, ସେୟାର କରିବେ, ଠିକ୍ ଅଛି। ଆଉ କମେଣ୍ଟରେ କହିବେ କେମିତି ଲାଗିଲା, ଠିକ୍ ଅଛି। ଆଉ ଭିଡ଼ିଓକୁ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆପଣମାନେ ଦେଖୁନାହାନ୍ତି ଭିଡ଼ିଓ, ଟିକେ ଦେଖନ୍ତୁ। ଆଉ ଦେଖିଲେ